କୋଭିଡ ଲକଡାଉନ ସମୟର କଥା। ଖାଁ ଖାଁ ବଡ଼ ଦେଉଳ। କେବଳ ସେବକମାନେ ହିଁ ସେବା କରୁଥିଲେ। ଭକ୍ତଙ୍କ ଲାଗି ମନ୍ଦିର ବନ୍ଦ ରହିଥିଲା। ସେବକମାନେ ଦିଅଙ୍କର ନିତ୍ୟ ସେବା କରି ଘରକୁ ଫେରନ୍ତି। ଏମିତି ଦିନେ ଖରାବେଳ ସମୟ, ବଡ଼ ଦେଉଳ ଭିତରେ କେହି ନାହାନ୍ତି। ଖୁବ୍ ଖାଁ ଖାଁ ଲାଗୁଛି। ଦେଉଳ ବେଢ଼ା, ପାଟ ଅଗଣା ନିସ୍ତବ୍ଧ। ଯାତ୍ରୀ ନଥିବାରୁ ଅନ୍ୟ ସେବକମାନେ ମଧ୍ୟ ସବୁ ସମୟ ପରି ଆସୁନଥାନ୍ତି। କୋଭିଡ ସଂକ୍ରମଣର ଭୟରେ ଦେଉଳରେ ପାଳିଆ ସେବକଙ୍କ ବ୍ୟତୀତ ଅନ୍ୟ ସେବକମାନେ ଆସୁନଥାନ୍ତି। ଜମ୍ବେଶ୍ୱର ଖୁଣ୍ଟିଆ ମହାଲକ୍ଷ୍ମୀ ମନ୍ଦିରରେ ଏକାକୀ ଥାଆନ୍ତି। ସମୟ ପ୍ରାୟ ଦିନ 3ଟା ବାଜିବ। ଭୀଷଣ ଭୋକ ହେଲାଣି ତାଙ୍କୁ। କ'ଣ ବା କରିପାରିବେ? ଲକ୍ଷ୍ମୀଙ୍କୁ ଏକା ଛାଡ଼ିକି ବା କୁଆଡ଼େ ଯିବେ? ଏଣେ ଦ୍ୱିପ୍ରହର ଧୂପ ବଢ଼ି ଆନନ୍ଦ ବଜାରକୁ ଭୋଗ ବିକ୍ରି ପାଇଁ ଗଲାଣି। ଜମ୍ବେଶ୍ୱରଙ୍କ ପାଖରେ ଟଙ୍କାଟେ ବି ନାହିଁ। ଖାଲି ବିକଳ ହୋଇ ମାଙ୍କୁ ପ୍ରାର୍ଥନା କରୁଥାନ୍ତି। କହୁଥାନ୍ତି, ମା ଜଗତଜନନୀ, 14 ବ୍ରହ୍ମାଣ୍ଡର ଅନ୍ନଦାତ୍ରୀଙ୍କର ସେବକ କ'ଣ ଭୋକିଲା ରହିବ? ଏମିତି ଭାବି ଭାବି ଆଖିରୁ ଲୁହ ଜକେଇ ଆସିଲା। ଭୋକିଲା ପେଟରେ ଆକୁଳ ପ୍ରାର୍ଥନା କରିବାକୁ ଲାଗିଲେ। ଶ୍ରୀମନ୍ଦିର ଭିତରେ କେହି ବି ଜଣେ ଚିହ୍ନା ସୁଆର ସେବକ ଦେଖାଯାଉନଥାନ୍ତି। ବାପା ଯଦି ଘରୁ ଆସନ୍ତେ ତେବେ ସେ ଲକ୍ଷ୍ମୀ ମନ୍ଦିରରେ ରୁହନ୍ତେ, ଆଉ ସେ ଘରକୁ ଖାଇବା ପାଇଁ ଯାଆନ୍ତେ। ଏମିତି ହେଲେ ପ୍ରାଣଟା ରହିଯାଆନ୍ତା। ଏହା ଭାବି ଭାବି ମାଙ୍କର ମୁହଁକୁ ବାରମ୍ବାର ଦେଖୁଥାନ୍ତି ଶ୍ରୀ ଖୁଣ୍ଟିଆ। ମା ଥାଉ ଥାଉ ପୁଅ ଭୋକ ଉପାସରେ ରହିବ? ମା, ତୁ କ'ଣ ପେଟର ଭୋକକୁ ବୁଝିପାରୁନୁ? ଏତିକି କହିବା ପରେ ଆଖିରୁ ଦୁଇ ଧାର ଲୁହ ବହିଯାଇଛି। ହଠାତ୍ କାହାର ଜଣଙ୍କର ଡାକ ଶୁଭିଲା। ପ୍ରକୃତିସ୍ଥ ହେଲେ ଶ୍ରୀ ଖୁଣ୍ଟିଆ। ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକ। ଦେଉଳରେ ସଫେଇ କରିବା ଲାଗି ଯେଉଁ ସ୍ତ୍ରୀ ଲୋକମାନେ ନିଯୁକ୍ତ ହୋଇଛନ୍ତି ତାଙ୍କ ପରି ଲୁଗା ପିନ୍ଧିଛନ୍ତି। ସେମାନଙ୍କ ମଧ୍ୟରୁ କେହି ବୋଧେ। ଡାକ ଶୁଣି ଶ୍ରୀ ଖୁଣ୍ଟିଆ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପହଞ୍ଚିଲେ। ପଚାରିଲେ, ମା, କ'ଣ ହେଲା? ସେ ସ୍ତ୍ରୀ ଲୋକ ଜଣକ କହିଲେ, ମୁଁ ସକାଳ ପହରୁ ଦେଖୁଛି, କିଛି ନ ଖାଇ ନ ପିଇ ତମେ ସେମିତି ବସିଛ। ଦିନ 3ଟା ବାଜିଲାଣି, ପିଲା ଲୋକ, ଭୋକ ହେବଣି। ମୁଁ ଟିକେ ଅବଢ଼ା ତମ ଲାଗି ନେଇ ଆସିବି। ଏମିତି କଥାରେ ଆଶ୍ଚର୍ଯ୍ୟ ହୋଇଗଲେ ଜମ୍ବେଶ୍ୱର। ସ୍ୱାଭିମାନ ଦୃଷ୍ଟିରୁ ଅଚିହ୍ନା ଲୋକଙ୍କ ଠାରୁ କିଛି ସାହାଯ୍ୟ ଗ୍ରହଣ କରିବା, ଆଉ ସେ ପୁଣି ଖାଇବା କଥାରେ ତ ଆଦୌ ଆଗ୍ରହ ନଥାଏ ତାଙ୍କର। ଜମ୍ବେଶ୍ୱର କହିଲେ, ନାଇଁ ମା, ବ୍ୟସ୍ତ ହୁଅନି, ମୋତେ ଭୋକ ହୋଇନି। ବାବା ଆସିଲେ ମୁଁ ଘରକୁ ଯିବି। ସେ ମହିଳା ଜଣକ କହିଲେ, କି କଥା କହୁଛ? ଭୋକରେ ତମ ମୁହଁ ଶୁଖିକି କଳାକାଠ ପଡ଼ିଗଲାଣି। ପୁଅର ମୁହଁ ଦେଖି ମା ଜାଣିଥାଏ ଭୋକ ହେଲାଣି କି ନାହିଁ। ଆଉ ଗୋଟେ କଥା, ମୋର ଆଜି ଦେଉଳରେ ପ୍ରଥମ ଚାକିରି ତ, ଭାରି ଇଚ୍ଛା ଥିଲା ଦେଉଳରେ କାମ ମିଳିଗଲେ ପ୍ରଥମେ ବ୍ରାହ୍ମଣ ଭୋଜନ କରେଇବେ। ପୁଅ, ମନା କରନି ମାଆକୁ। ଜମ୍ବେଶ୍ୱର କ'ଣ କରିବେ କିଛି ଜାଣି ନପାରି ହସିଦେଲେ। ଚାହୁଁ ଚାହୁଁ ସେ ମା ଜଣକ ଧାଇଁଗଲା ଆନନ୍ଦ ବଜାର ଆଡ଼େ, ଆଉ ଏଣେ ଶ୍ରୀ ଖୁଣ୍ଟିଆ ଭିତରକୁ ଗଲେ। କିଛି ସମୟ ପରେ ପୁଅ ପୁଅ ଡାକ ଶୁଭିଲା। ଡାକ ଶୁଣି ଜମ୍ବେଶ୍ୱର ବାହାରକୁ ଚାହିଁଲେ। ଦେଖିଲେ ସେ ମା ଜଣକ ଅବଢ଼ା ନେଇ ଆସିଛନ୍ତି। କହିବାକୁ ଲାଗିଲେ, ଏଇଠି ତମ ଲାଗି ଅବଢ଼ା ଥୋଇ ଦେଉଛି। ଏତିକି କହି ଜଗମୋହନରେ ଭୋଗ ରଖିଦେଲେ ସେ ମା ଜଣକ। ଜମ୍ବେଶ୍ୱର ଲକ୍ଷ୍ମୀଙ୍କର ନିକଟରୁ ଜଗମୋହନକୁ ଆସିଲା ବେଳକୁ ମା ଜଣକ ଆଉ ନାହାନ୍ତି। ସବୁଆଡ଼େ ସେ ମା ମା ବୋଲି ଡାକିଲେ, ଅଥଚ କାହାରିକୁ ପାଇଲେନି। ଦେଉଳ ଚାରିପଟେ ଖୋଜିଲେ, ବେଢ଼ା ସାରା ନିରୀକ୍ଷେଇ ଦେଖିଲେ, କିନ୍ତୁ ସେ ମାଆଙ୍କୁ ପାଇଲେ ନାହିଁ। ଆଶ୍ଚର୍ଯ୍ୟ ଲାଗୁଥାଏ ଜମ୍ବେଶ୍ୱରଙ୍କୁ। ନିମିଷକ ଭିତରେ କୁଆଡ଼େ ଗଲେ? ଦେଉଳରେ ତ ଯାତ୍ରୀ କେହି ନାହାନ୍ତି, କେଉଁଠି ରହିଲେ ସେ? ଏମିତି ଭାବି ଭାବି ଅବଢ଼ା ପାଇବାକୁ ଆସି ଦେଖିଲା ବେଳକୁ କଦଳୀପତ୍ରରେ ପ୍ରାୟ 10 ପ୍ରକାରର ମହାପ୍ରସାଦ ଥୁଆ ହୋଇଛି। ଗରମ ଗରମ ଅବଢ଼ାର ବାସ୍ନାରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମନ୍ଦିର। ଗୋଟି ଗୋଟି କରି ଖୋଲିକି ଦେଖିଲା ବେଳକୁ ବିସ୍ମିତ ହୋଇଗଲେ ଜମ୍ବେଶ୍ୱର। ସନ୍ଧ୍ୟା ଧୂପରେ ଭୋଗ ଲାଗିବାକୁ ଥିବା ପଖାଳ ଦ୍ୱିପ୍ରହର ଧୂପରେ କେମିତି ମିଳିଲା ସେ ମାଆଙ୍କୁ? ଆହୁରି ଦୁଇ ପ୍ରକାର ଅନ୍ନ, ଡାଲି, ଡାଲମା, ବେସର, ମହୁରର ଅପୂର୍ବ ସୁଗନ୍ଧରେ ଭାବୁକ ହୋଇଗଲେ ଜମ୍ବେଶ୍ୱର ଖୁଣ୍ଟିଆ। ମହାର୍ଦ୍ଦ ସେବନ କଲାବେଳକୁ ବାରମ୍ବାର ଆଖିରୁ ଲୁହ ଝରି ଆସୁଥାଏ। ଜୀବନରେ ଏତେ ସୁସ୍ୱାଦୁ ଅବଢ଼ା କେବେ ବି ପାଇନି ଭାବିକି ଖୁବ୍ ବିହ୍ୱଳ ହେଲେ ଜମ୍ବେଶ୍ୱର ଖୁଣ୍ଟିଆ। ହେଲେ ସେ ମା ଜଣକ କିଏ? ନୂଆ ସଫେଇ କର୍ମଚାରୀ ଭାବରେ ସେଦିନ ହିଁ ଯୋଗ ଦେଇଥିବା ସ୍ତ୍ରୀ ଲୋକମାନଙ୍କୁ ଗୋଟି ଗୋଟି କରି ଖୋଜିଲେ, ହେଲେ ତା ଭିତରେ ସେ ମା ଜଣକ ନାହାନ୍ତି। ଆନନ୍ଦ ବଜାରରେ ସୁଆରମାନଙ୍କୁ ପଚାରିବାରୁ ସେମାନେ ବି ମନା କଲେ। ଆଉ ଦ୍ୱିପ୍ରହର ଧୂପରେ ପଖାଳ ବା କାହିଁକି ହେବ? ତେବେ ସେ ମା ଜଣକ କ'ଣ ଆଉ ମା ଲକ୍ଷ୍ମୀ? ଜମ୍ବେଶ୍ୱରଙ୍କ କାନରେ ବାରମ୍ବାର ଗୁଞ୍ଜରିତ ହେଉଥିଲା, ପୁଅ ମୁହଁ ଦେଖି ମା ଜାଣିଯିବ ପୁଅ ଭୋକିଲା ଅଛି କି ନାହିଁ। ପୁଣି ଜମ୍ବେଶ୍ୱର ଚାଲିଲେ ମା ଲକ୍ଷ୍ମୀଙ୍କ ମନ୍ଦିର ଆଡ଼କୁ। ସାଷ୍ଟାଙ୍ଗ ଲମ୍ବ ହୋଇ ପଡ଼ିଗଲେ।
କହିବାକୁ ଲାଗିଲେ, ମା ଲୋ, ଏତେ ଜଲ୍ଦି ଡାକ ଶୁଣି ପୁଅର ଭୋକ ମିଟାଇ ଦେଲୁ, ପ୍ରମାଣ କରିଦେଲୁ ଯେଉଁ ମା ସଂସାର ପାଳୁଛି ସେ ମୋ ଭୋକିଲା ପେଟକୁ କେମିତି ଅଣଦେଖା କରିଥାନ୍ତା। ଧନ୍ୟ ହୋଇଗଲି ମା, ମୁଁ ଧନ୍ୟ ହୋଇଗଲି। ସେପଟେ ମାଙ୍କ ମୁହଁର ସ୍ମିତ ହସରୁ ବାରି ହୋଇ ପଡ଼ୁଥିଲା ଯେମିତି ମା କହୁଛନ୍ତି, ହଁ ରେ, ମୁଁ ସେଇ ମା, ତୋ ମା, ତୋ ବାପାର ମା, ଆଉ ଏ 14 ବ୍ରହ୍ମାଣ୍ଡର ମା। ପୁରୀରୁ ଜମ୍ବେଶ୍ଵର ଖୁଣ୍ଟିଆ ପଠାଇଛନ୍ତି ଏହି ଅନୁଭୂତିଟି।